ଅକ୍ଟୋବରରେ ଗ୍ରୀଷ୍ମଭଳି ତାତି, 35 ଡିଗ୍ରୀ ଉପରେ 17 ସହର। ଅକ୍ଟୋବର ମାସ ଅଧା ହେବାକୁ ବସିଲାଣି, ଶୀତର ଦେଖାନାହିଁ। କାଁ ଭାଁ ସ୍ଥାନରେ ଆକାଶ ମେଘୁଆ ରହୁଥିଲେ ମଧ୍ୟ ବର୍ଷା ହେଉନି। ଓଲଟା ଦିନରେ ଟାଣ ଖରା ହେଉଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଏବେ ଅସହ୍ୟ ତାତି। ଆର୍ଦ୍ରତା ଅଧିକ ରହୁଥିବାରୁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ପରି ସହରରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଘରୁ ପଦାକୁ ବାହାରିବା କ୍ଷଣି ମାର୍ଚ୍ଚ ଓ ଏପ୍ରିଲ ମାସର ତାତି ଭଳି ଲାଗୁଛି। ଗ୍ରୀଷ୍ମ ସମୟରେ ପୁରୀର ସର୍ବୋଚ୍ଚ ତାପମାତ୍ରା ଅଧିକାଂଶ ସମୟରେ 35 ଡିଗ୍ରୀ ରହୁଥିବା ବେଳେ ଆଜିର ଦିନରେ ସେଠାରେ ତାପମାତ୍ରା 35 ଡିଗ୍ରୀରେ ପହଞ୍ଚିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ଏବଂ ରାତିର ତାପମାତ୍ରା 20 ଡିଗ୍ରୀ ରହୁଛି। କୋରାପୁଟ ଭଳି ପାହାଡ଼ିଆ ଅଞ୍ଚଳରେ 2 ଦିନ ହେଲା ରାତିରେ ତାପମାତ୍ରା କମ୍ ରହୁଥିଲେ ମଧ୍ୟ ଦିନରେ ପ୍ରବଳ ତାତି ଅନୁଭୂତ ହେଉଛି। ଏହି ସମୟରେ ମାଲକାନଗିରିରେ ତାପମାତ୍ରା 35 ଡିଗ୍ରୀରେ ପହଞ୍ଚିବା ପାଣିପାଗ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଆହୁରି ଆଶ୍ଚର୍ଯ୍ୟ କରିବା ଭଳି, ଆଗାମୀ 5 ଦିନ ଯାଏ ଏଭଳି ପାଗ ଲାଗି ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ। ରାତିର ତାପମାତ୍ରା ମଧ୍ୟ ଅନୁରୂପ ଭାବେ ସ୍ୱାଭାବିକଠାରୁ 1-2 ଡିଗ୍ରୀ ଅଧିକ ରହିପାରେ। ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ଏହି ସମୟରେ ଦିନର ସର୍ବୋଚ୍ଚ ତାପମାତ୍ରା 30ରୁ 34 ଡିଗ୍ରୀ ମଧ୍ୟରେ ରହୁଥିଲା। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଆର୍ ବିଶ୍ୱାସଙ୍କ କହିବା ଅନୁଯାୟୀ, ଗତ 24 ଘଣ୍ଟା ଧରି ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହିଥିଲା। ମୟୂରଭଞ୍ଜ, ବାଲେଶ୍ୱର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ବାକି ଜିଲ୍ଲାଗୁଡ଼ିକରେ ପାଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 12 ଓ 13 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ନହେଲେ ଆସନ୍ତା 5 ଦିନ ଯାଏ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। 15 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଭୁବନେଶ୍ୱର ଓ କଟକ ସହରର ତାପମାତ୍ରା ଏବେ ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଆଜି ରାଜ୍ୟର 17ଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନୟାଗଡ଼ରେ 36, ଚାନ୍ଦିବାଲିରେ 35.6, ପାରାଦୀପରେ 35.8, ସମ୍ବଲପୁର ଓ ସୋନପୁରରେ 35.6, ବାଲେଶ୍ୱର ଓ ଗୋପାଳପୁରରେ 35.5, ବାରିପଦା ଓ ବରଗଡ଼ରେ 35.4, ହୀରାକୁଦରେ 35.2, ତାଳଚେର, ବୌଦ୍ଧ, ଜଗତସିଂହପୁର, ଟିଟିଲାଗଡ଼, ମାଲକାନଗିରି ଓ ପୁରୀରେ 35 ଡିଗ୍ରୀ ରହିଥିଲା। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ କଥା କହିବା ହେଉଛି, ଉତ୍ତର ଦିଗରୁ ପବନ ଆସୁନଥିବାରୁ ଏବେ ତାପମାତ୍ରା ଅଧିକ ରହିଛି, ଥଣ୍ଡା ଅନୁଭୂତ ହେଉନାହିଁ। ଏପର୍ଯ୍ୟନ୍ତ ମୌସୁମୀ ବିଦାୟ ନେଇନଥିବାରୁ ଥଣ୍ଡା ପଡ଼ିବାରେ ବିଳମ୍ବ ହେଉଛି। ସାଧାରଣତଃ ଏହି ସମୟରେ ମୌସୁମୀ ବିଦାୟ ନେବା ପରେ ଚେନ୍ନାଇ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଥାଏ ଏବଂ ଓଡ଼ିଶାରେ ଥଣ୍ଡା ପଡ଼ିଥାଏ। ହେଲେ ଅକ୍ଟୋବର ପ୍ରଥମ ସପ୍ତାହରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା ହେଲା ନାହିଁ, ବରଂ ଯେଉଁ ଜଳୀୟ ବାଷ୍ପ ଆସିଥିଲା ତାହା ଫଳରେ ଏବେ ଆର୍ଦ୍ରତା ଅଧିକ ରହିଛି। କେତେକ ସ୍ଥାନରେ ବାଦଲ ଦେଖାଯାଉଥିଲେ ମଧ୍ୟ ବର୍ଷା ହେଉନାହିଁ। ଆଶା କରାଯାଉଛି, ଆସନ୍ତା 15 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବା ସହ 20 ତାରିଖ ଠାରୁ ଥଣ୍ଡା ପଡ଼ିପାରେ। ଅକ୍ଟୋବରରେ ତାପମାତ୍ରା ମଧ୍ୟ ରହିବା ନେଇ ପାଣିପାଗ ବିଭାଗ ପୂର୍ବରୁ ଆକଳନ କରାଯାଇଛି, ଯେଉଁଥିରେ ଦର୍ଶାଯାଇଥିଲା କି ଅକ୍ଟୋବର ମାସରେ କମ୍ ବର୍ଷା ହେବ ଏବଂ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିପାରେ। ଏଥର ମୌସୁମୀରେ ଏଲ୍ ନିନୋ ସତ୍ତ୍ୱେ କେତେକ ଅନୁକୂଳ କାରକ ଯୋଗୁଁ 94.4% ବର୍ଷା ହୋଇପାରିଛି, ଯାହା ସ୍ୱାଭାବିକ ନହେଲେ ମଧ୍ୟ ପାଖାପାଖି ରହିଥିଲା। ଅନ୍ୟପଟେ ଅକ୍ଟୋବରରେ ସାରା ଦେଶରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ସୂଚନା ମିଳିଛି। ଦେଶର ବିଭିନ୍ନ ସ୍ଥାନରୁ ମୌସୁମୀ ଫେରିବା ଆରମ୍ଭ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦେଶରୁ ବିଦାୟ ନେବାକୁ ଆହୁରି ସମୟ ଲାଗିବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି ଯେ ଅକ୍ଟୋବର ମାସର ଏହି ସମୟରେ ଗରମ ହୋଇଥାଏ, ଯାହାକୁ ଅକ୍ଟୋବର ହିଟ୍ ବୋଲି କୁହାଯାଏ। ଏହି ସମୟ ବେଳକୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସହ ସୂର୍ଯ୍ୟକିରଣ ସିଧା ଆସିଥାଏ, ବାୟୁର ଆର୍ଦ୍ରତା ଅଧିକ ରୁହେ।